ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା, ଆପଣଙ୍କ ସମସ୍ତଙ୍କୁ ପୂଜା ପ୍ରିନ୍ସ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି। ରେସିପିର ନାଁ ହେଉଛି ଗୋଟା କଲରା ରସା। ସେ ବନିବ ବିନା ତେଲ, ବିନା ପିଆଜ ରସୁଣରେ। ତ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ, ଯାହାଦ୍ୱାରା ସବୁ ପ୍ରୋସେସ୍ ଆପଣ ଭଲସେ ଜାଣିପାରିବେ। ତ ଭିଡ଼ିଓଟି ଦେଖିକି ଆପଣ ଜାଣିପାରୁଥିବେ କେତେ କଲରଫୁଲ୍ ଦେଖାଯାଉଛି। ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ସବୁ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ରେ କ୍ଲିକ୍ କରିନେବେ। ତ ଚାଲନ୍ତୁ, ଡେରି ନ କରିକି ଆଜିର ଏ ରେସିପି ଆରମ୍ଭ କରିବା। ଆମେ କ'ଣ କରିବା ନା, ପ୍ରଥମେ କଲରାକୁ ଚାରିପଟୁ ଭଲସେ ଆମେ କ'ଣ କରିବା ନା, ଚୋପା ଟିକେ ଟିକେ ହାଲକା ଛଡ଼େଇ ନେବା। ଛଡ଼େଇ ସାରିଲା ପରେ ଆମେ କ'ଣ କରିବା ନା, ଯେମିତି ଗୋଟା ଭାଜନ୍ତି, ଆମେ କାଟନ୍ତି, ସେମିତି ଗୋଟେ ସାଇଡ଼ରୁ ପୁରା ଦିଫାଳ କରିବେନି, ଗୋଟେ ସାଇଡ଼୍ ଖାଲି କାଟି ନେବେ, ଯାହାଦ୍ୱାରା ଆମର ମସଲା ତା ଭିତରକୁ ଭଲସେ ପଶିପାରିବ। ଏମିତି ଯେତିକି ଆପଣ କଲରା ନେବେ ସେଇ ଅନୁସାରେ ସବୁକୁ ଏମିତି କାଟି ନେଇକି ଏମିତି ଖାଲି ସାଇଡ଼୍ରେ ଖାଲି କଟା ଲଗାଇଦେବେ। ଏବେ ଆମେ ଗୋଟେ କଢ଼େଇ ନେବା, ସେଥିରେ କିଛି ପାଣି ଦେବା। ପାଣି ଗରମ ହେଇସାରିଲା ପରେ ଅଳ୍ପ ଯେତେବେଳେ ଫୁଟି ଆସିବ, ଆମେ କ'ଣ କରିବା ନା, ସେଥିରେ କାଟିକି ରଖିଥିବା କଲରା ଦେଇଦେବା। ବେଶୀ ସିଝେଇବେନି, ଜଷ୍ଟ ହାଫ୍ ବଏଲ୍ କରିବେ। 2 ଫୁଟଣ ଆସିଲା ପରେ ତାକୁ ବନ୍ଦ କରିନେବେ। ମୁଁ ଏଠି 4ଟା କଲରା ନେଇଛି, ଆପଣ ଯେତିକି ଚାହିଁବେ ସେତିକି କଲରା ନେଇପାରିବେ। କଲରା ଆମର ସିଝିବା ଭିତରେ ଏଥିରେ ଆମେ ଯେଉଁ ପେଷ୍ଟଟା ଦେବା, ସେଇଟା ଚାଲନ୍ତୁ ବନେଇ ନେବା। ତ ଏଠି ମୁଁ କ'ଣ କ'ଣ ୟୁଜ୍ କରିଛି ଆପଣ ଦେଖିନିଅନ୍ତୁ। ମୁଁ ଗୋଟେ ଚାମଚ ଚାରୁମଗଜ ଦେଲି, କିଛି ଅଳ୍ପ କାଜୁ ଦେଇଛି ଆଉ ମିଡ଼ିୟମ୍ ସାଇଜ୍ର 2ଟା ଟମାଟର ଦେଇଛି। ଏସବୁକୁ ଅଳ୍ପ ପାଣି ଦେଇକି ଆମେ ଗୋଟେ ପେଷ୍ଟ କରିଦେବା। ଏବେ ଆମର କଲରା ଅଧା ସିଝିଗଲାଣି, ପୁରା ସିଝେଇବାନି। ଏବେ କ'ଣ କରିବା ନା, ଗୋଟେ ପ୍ଲେଟ୍କୁ ସବୁ କଲରାକୁ ବାହାର କରିନେବା। କଲରାକୁ ଜମା ବି ପୁରା ସିଝେଇବେନି, ଏମିତି ଅଧା ସିଝେଇ ଦେବେ। ଆଉ ଆମେ ଯେଉଁ ମସଲାଟା ଦେବା ତା ଦେହରେ ଅଧା ସିଝି ନେବ। ଏବେ କଢ଼େଇ ଗରମ ହେଇସାରିଲା ପରେ ତେଲ ଦିଆହେବନି, ଏକାଥରେ ଆମେ ଯେଉଁ ପେଷ୍ଟ ବନେଇଛନ୍ତି ପେଷ୍ଟଟାକୁ ଦେଇଦେବା। ସେଇଟା ଟିକେ ଏବେ ଧୋଇ ନେଇକି ପାଣି ଟିକେ ଦେଇଦେବା। ଏସବୁକୁ ଭଲସେ ଗୋଳେଇ ନେବା। ଗ୍ୟାସକୁ ମିଡ଼ିୟମରେ ରଖିବେ, ଯେହେତୁ ଆମେ ତେଲ ଦେଇନାହାନ୍ତି, ନଚେତ୍ ମସଲାଟା ଲାଗିଯିବ। ସେଥିପାଇଁ ଆମେ ଗ୍ୟାସକୁ ପୁରା ମିଡ଼ିୟମ୍ ରଖିଥିବା ଆଉ ମଝିରେ ମଝିରେ ଟିକେ ଟିକେ ଗୋଳେଇ ନେଉଥିବା। ଏବେ ଆମେ ମସଲାରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ଆଉ ଆପଣଙ୍କୁ ଯେତିକି ରାଗ ଦରକାର ସେଇ ଅନୁସାରେ ଲଙ୍କାଗୁଣ୍ଡ। ମୁଁ ଏଠି ଲଙ୍କାଗୁଣ୍ଡ ରାଗ ଲଙ୍କାଗୁଣ୍ଡ ନେଇନି, କାଶ୍ମୀର ଲଙ୍କାଗୁଣ୍ଡ ନେଇଛି, ଯେହେତୁ ଟିକେ କଲର୍ ଆସିବା ପାଇଁ। ଏବେ କ'ଣ କରିବା ନା, ସବୁକୁ ଭଲସେ ମିଶାଇ ନେବା ଆଉ କିଛି ବି ଏକ୍ସଟ୍ରା କିଛି ମସଲା ଦେବାନି। ଗ୍ୟାସକୁ ଲୋରେ ରଖିଦେବା। ମସଲାଟାକୁ ଜରୁଥିବ। ମସଲା ଜରିବା ଭିତରେ ଆମେ ଯେଉଁ ସିଝେଇକି ରଖିଛନ୍ତି କଲରା, ସେ ଯେଉଁ ତା ଭିତରେ ଯେଉଁ ଆମେ ଯେଉଁ ମଞ୍ଜି ଗୁଡ଼ା ଅଛି, ସେଗୁଡ଼ା କ'ଣ କରିବା ନା, ବାହାର କରିନେବା। ସେଟାକୁ ପୁରା ଆମେ ଖାଲି କଲରା ଚୋପାଟା ହିଁ ବନେଇବା। ସେ ମଞ୍ଜି ଯେତିକି ଯାହା ଭିତରେ ଯାହା ଅଛି ସବୁକୁ ଆମେ ବାହାର କରିନେବା। ଦେଖିପାରୁଥିବେ, ମୁଁ ସବୁ କଲରାରୁ ମଞ୍ଜି ଗୁଡ଼ା ବାହାର କରିନେଇଛି, ପୁରା ଭିତରେ ଫାଙ୍କା ହେଇଛି, ଯାହା ଆମର ମସଲା ପଶିବାକୁ ସୁବିଧା ହେବ। ଏବେ କ'ଣ କରିବା ନା, ମସଲାକୁ ଆଉ ଟିକେ ଜାରି ନେବା। ଦେଖିପାରୁଥିବେ, ପୁରା ଶୁଖିଲା ହେଇ ଆସିଲାଣି। ଏବେ କ'ଣ କରିବା ନା, ମୁଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ କ୍ଷୀର ବାହାର କରି ରଖିଛି। ସେ କ୍ଷୀରକୁ କ'ଣ କରିବା ନା, ସେ ମସଲାରେ ଆମେ ଦେଇଦେବା। ଏସବୁକୁ ଆମେ ଭଲସେ ମିଶାଇ ନେବା ଆଉ ଗ୍ୟାସକୁ ଟିକେ ହାଇରେ ରଖିନେବା। ଯେପର୍ଯ୍ୟନ୍ତ ଏଇଟା ଫୁଟି ନ ଯାଇଛି, ଆମେ ଗ୍ୟାସକୁ ହାଇରେ କରିଦେବା। ଆମେ ଯେଉଁ ନଡ଼ିଆ କ୍ଷୀରଟା ଦେଇଥିଲେ, ଏବେ ସେ ମସଲାରେ ଭଲସେ ଫୁଟିଗଲାଣି। ଏବେ କ'ଣ କରିବା ନା, କଲରାକୁ ଯେଉଁ ସିଝେଇକି ରଖିଛନ୍ତି ସେସବୁକୁ ଦେଇଦେବା ଆଉ ଟିକେ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ କ'ଣ କରିବା ନା, ଗ୍ୟାସକୁ ମିଡ଼ିୟମରେ ରଖିନେବା, ଯାହାକି ଆମର ଧୀରେ ଧୀରେ ଫୁଟିବ ଆଉ ମସଲା ଗୁଡ଼ା କଲରା ଭିତରକୁ ଯାଇପାରିବ। ଏସବୁକୁ ଭଲସେ ଗୋଳେଇ ନେବା ଆଉ 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ କରିକି କଭର୍ କରିନେବା। ମଝିରେ ମଝିରେ କଭର୍ କାଢ଼ିକି ଟିକେ ଚଲେଇ ନେଉଥିବେ। ଦେଖିପାରୁଥିବେ, ମସଲା ପୁରା ମରି ଆସିଲାଣି।
ଏବେ କ'ଣ କରିବା ନା, ଆହୁରି ଟିକେ ଶୁଖିଲା ହେବା ପର୍ଯ୍ୟନ୍ତ ଆଉ ଟିକେ କଭର୍ କରିନେବା। ଗ୍ୟାସ୍କୁ ମିଡ଼ିୟମରେ ରଖିଥିବା, ଗ୍ୟାସ୍କୁ ଜମା ହାଇ କରିବେନି। ଏବେ ସେଥିରେ କ'ଣ କରିବା ନା, ହାଫ୍ ଚାମଚ ଗରମ ମସଲା ଦେଇଦେବା। ଦେଇସାରିଲା ପରେ ସବୁକୁ ଆଉ ଟିକେ ଗୋଳେଇ ନେବା। ଦେଖିପାରୁଥିବେ, ଆମର ପୁରା କଲରା ରସା ପୁରାପୁରି ରେଡ଼ି ହେଇଗଲାଣି। ଏବେ କ'ଣ କରିବା ନା, ଗ୍ୟାସ୍କୁ ଆମେ ଅଫ୍ କରିନେବା ଆଉ ଗୋଟେ ପ୍ଲେଟ୍କୁ ସବୁ ସର୍ଭ କରିନେବା। ଦେଖିପାରୁଥିବେ, ବିନା ତେଲରେ କଲରା ରସାଟା କେତେ ବଢ଼ିଆ ହେଇଛି, ତା କଲର୍ଟା ବି କେତେ ବଢ଼ିଆ ଆସିଛି। ଆପଣ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ। ଆପଣମାନେ ଏଇ ରେସିପି ଦେଖି ସାରିଲା ପରେ ଆପଣମାନେ ଘରେ ଜମା ବି ଟ୍ରାଏ କରିବାକୁ ଚେଷ୍ଟା କରିବେନି। ଯଦି ଆପଣଙ୍କ ଘରେ କିଏ ଡାଇବେଟିସ୍ ପେସେଣ୍ଟ ଥିବେ, ତାମାନେ ଆପଣ ଟ୍ରାଏ କରିପାରିବେ, ସେମାନଙ୍କ ପାଇଁ ଏ ରେସିପିଟା ପୁରା ପରଫେକ୍ଟ। କିନ୍ତୁ ଆପଣମାନେ ଜମା ବି ଚାଖିବେନି କି ଟ୍ରାଏ କରିବେନି, କାହିଁକିନା ବହୁତ ପିତା ଲାଗୁଛି, ପାଟିରେ ବି ଜମା ବି ଦେଇ ହେବନି। ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ମୋର ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।